ଘମାଘୋଟ ଲଢ଼େଇ ପାଇଁ ପ୍ରସ୍ତୁତ ପିପିଲି ମଇଦାନ। ଦୁଇ ପୋଖତ ନେତାଙ୍କୁ ମୁକାବିଲା କରିବେ ନବାଗତ ରୁଦ୍ର ପ୍ରତାପ। ସାତଥର ନିର୍ବାଚନ ଜିତି ପିପିଲିକୁ ବିଜେଡିର ଦୁର୍ଗ ବନାଇଥିବା ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ। 2019 ନିର୍ବାଚନରେ ମହାରଥୀଙ୍କଠାରୁ ହାରିଥିବା ବିଜେପିର ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସର ଅଜିତ ମଙ୍ଗରାଜଙ୍କୁ ମୁକାବିଲା କରିବେ ନବାଗତ ରୁଦ୍ର ପ୍ରତାପ। ଗତ ନିର୍ବାଚନରେ ବିଜେପିର ଆଶ୍ରିତ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କଠୁ ମାତ୍ର 16,000 ଭୋଟରେ ହାରିଥିଲେ। ତେଣୁ ଏଥର ନିର୍ବାଚନ ଜିତିବା ପାଇଁ ଅଙ୍କ କଷିଛନ୍ତି ଆଶ୍ରିତ। ସାତଥର ନିର୍ବାଚନ ଜିତିବି, ପିପିଲିର ଅବସ୍ଥା ଦୀପ ତଳ ଅନ୍ଧାର ଭଳି ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ।
ଦୀପତଳ ଅନ୍ଧାର ଭଳିଆ ରାଜଧାନୀର ଉପକଣ୍ଠରେ ଆମ ନିର୍ବାଚନ ମଣ୍ଡଳୀ ଉପସ୍ଥିତ। ଏଠି ରାଜଧାନୀର ଲୋକମାନେ ଯେଉଁ ଭଳିଆ ସୁବିଧା ସୁଯୋଗ ପାଉଛନ୍ତି, ଆମ ଅଞ୍ଚଳର ଲୋକମାନେ ସେଥିରୁ ସମସ୍ତେ ବଞ୍ଚିତ ଅଛନ୍ତି।
ରାଜଧାନୀ ଉପକଣ୍ଠରେ ଅବସ୍ଥିତ ପିପିଲି ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦୁଇ ନେତା।
ବିଜୁ ଜନତା ଦଳ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଗରିବ ନିରୀହ ଲୋକଙ୍କ ଉପରେ ଯେଉଁଭଳି ଭାବେ ନିଷ୍ପେଷିତ ଅତ୍ୟାଚାର କରାଯାଉଛି, ତା ବିରୁଦ୍ଧରେ ଭୋଟ।
ଅପରପକ୍ଷରେ ବାପାଙ୍କ ଅଧୁରା ସ୍ୱପ୍ନ ପୂରା କରିବାର ସ୍ୱପ୍ନ ଦେଖାଇ ନିର୍ବାଚନ ବୈତରଣୀ ପାରି ହେବାକୁ ଆଶା କରିଛନ୍ତି ରୁଦ୍ର।
ଏବଂ ଯାହା ବାପାଙ୍କର ଅଧୁରା ସ୍ୱପ୍ନ ଅଛି, ଯାହା କାମ ପେଣ୍ଡିଂ ରହିଯାଇଛି, ଯାହା ଏବେ ଅଧାରୁ ବନ୍ଦ ହେଇଯାଇଛି, ତାକୁ ମୋର ପ୍ରଥମ ଲକ୍ଷ୍ୟ ରହିବ ତାକୁ କମ୍ପ୍ଲିଟ୍ କରିବା।
ମହାରଥୀଙ୍କ ପୁଅ ହିସାବରେ ବାପା ବନେଇଥିବା ଦୁର୍ଗକୁ ସେ କେତେ ସୁରକ୍ଷିତ ରଖିପାରିବେ, ତାହା ତାଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। Bureau report, Takshak news.